ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା କୁହ୍ଲାଛଡ଼ ଗାଁରେ ଉତ୍ତେଜନା। ଗଣ୍ଡଗୋଳ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ, ଚାରି ଆହତ, ମେଡିକାଲରେ ଭର୍ତ୍ତି। ବାଲିଆପାଳ ପୁଲିସର ତଦନ୍ତ ଜାରି। ଢେଙ୍କାନାଳ ପର୍ଜଙ୍ଗରେ ହନୁମାଙ୍କଡ଼ ଆତଙ୍କ। ପାଗଳ ହନୁମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଗ୍ରାମବାସୀ ଆହତ। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ବନ ବିଭାଗର ଉଦ୍ୟମ। ଭୁବନେଶ୍ୱର ଶିଶୁ ଭବନ ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସିଲା କାର। ପୋଲରୁ ଖସି ଗଛରେ ପିଟି ହୋଇ ଘର ଉପରେ ପଡ଼ିଲା ଗାଡ଼ି। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଭାଙ୍ଗିଲା ମନ୍ଦିର ଓ ଘର। କ୍ଷତିପୂରଣ ଦାବିରେ ଗାଡ଼ିକୁ ଛାଡୁନାହାନ୍ତି ଲୋକେ। ଥାନାରେ ଗାଡ଼ି ମାଲିକ ବସ୍ତି ବାସିନ୍ଦାଙ୍କ ଆଲୋଚନା। ଉକୁଣି ନେଲା କୁନି ଝିଅର ଜୀବନ। ମୁଣ୍ଡ ଖପୁରୀକୁ ଉକୁଣି ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଘଟଣା। ବାପା ମାଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଲେ ସ୍ୱେଚ୍ଛାସେବୀ। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍କିବାଡ଼ା ଜଙ୍ଗଲରେ ରଖାଯାଇଥିଲା ଲୁଚାଇ। 54ଟି ଜରି ବସ୍ତାରେ ଲୁଚାଯାଇଥିଲା ଏହି 1 ଟନ୍ରୁ ଅଧିକ ଗଞ୍ଜେଇ। ଖସିଗଲେ ଗଞ୍ଜେଇ ମାଫିଆ। 10 ଦିନ ଅଛି ମ୍ୟାଟ୍ରିକ୍ ପରୀକ୍ଷା। ଖବର ବାଜିବା ପରେ ତରବରିଆ ଭାବେ ପୋଷାକ ବାଣ୍ଟିବାକୁ ଯୋଜନା। ତୁରନ୍ତ ଦେବାକୁ ନିର୍ଦ୍ଦେଶ ପରେ ପ୍ରଶ୍ନ ଉଠାଇଲେ ଏସ୍ଏଚଜି। ସିଧାସଳଖ ପଚାରିଲେ, ଆଜି ପର୍ଯ୍ୟନ୍ତ ଶୋଇଥିଲ କେଉଁଠି? ଅଭିଭାବକଙ୍କ ଅଭିଯୋଗ, ପୁରା ଟଙ୍କା ଖାଇଦେବାକୁ ହୋଇଥିଲା ମସୁଧା। ଆସିବା ଖବର ଭିତରକୁ। ସୁନ୍ଦରଗଡ଼ ଭସ୍ମା ଥାନା ଯୋଗୀମାଲ ସରଧାପାଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କାରେ ସ୍କୁଟର ଚାଳକ ମୃତ। ଜଣେ 8 ବର୍ଷର ବାଳକ ଗୁରୁତର। ଗୁରୁତରକୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମୃତକ ବ୍ୟକ୍ତିଙ୍କ ନାଁ ବିଶ୍ରାମ ବୁଢ। ଘର ବାମରା ଥାନା ଅନ୍ତର୍ଗତ କହପାନି ଗାଁରେ ବୋଲି ଜଣାପଡ଼ିଛି। ଭସ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ଶିଶୁ ଭବନ ଛକରେ ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ଘର ଉପରେ କାର୍ ପଡ଼ିବା ଘଟଣାକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ବସ୍ତି ବାସିନ୍ଦା। ଦୁର୍ଘଟଣା ପରେ କାର୍କୁ ଉଠାଇବାକୁ ଯାଇଥିଲା ପୁଲିସ। ହେଲେ କ୍ଷତିପୂରଣ ଦାବିରେ ଗାଡ଼ିକୁ ଉଠାଇବାକୁ ଦେଇନାହାନ୍ତି ବସ୍ତି ବାସିନ୍ଦା। କେଦାରପଲ୍ଲୀ ବସ୍ତି ବାସିନ୍ଦାଙ୍କ ବିରୋଧ ପରେ ପୁଲିସ ନିରାଶ ହୋଇ ଫେରିଛି। ଏବେ ଥାନାକୁ ବସ୍ତି ବାସିନ୍ଦା, ଗାଡ଼ି ମାଲିକଙ୍କୁ ଡକାଯାଇ ପୁଲିସ ସମାଧାନ ଉଦ୍ୟମ କରୁଛି। ଆଜି ଭୋର ସମୟରେ ଭୁବନେଶ୍ୱର ଶିଶୁ ଭବନ ଛକରେ ଘଟିଥିଲା ଦୁର୍ଘଟଣା। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଘଟିଥିଲା ଅଘଟଣ। ଶିଶୁ ଭବନ ଓଭରବ୍ରିଜ୍ର ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଥିଲା ଗାଡ଼ି। ଗଛରେ ପିଟି ହୋଇ ଘର ଉପରକୁ ଛିଟକି ପଡ଼ିଛି କାର୍। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛି ଡ୍ରାଇଭର। କେଦାରପଲ୍ଲୀ ବସ୍ତିର ଏକ ମନ୍ଦିର ଘର କ୍ଷତିଗ୍ରସ୍ତ ହୋଇଛି। ଘର ଭିତରେ ଥିବା 7 ଜଣ ଲୋକଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ସୂଚନା। ବସ୍ତି ବାସିନ୍ଦା କ୍ଷତିପୂରଣ ନ ଦେବା ଯାଏ କାରକୁ ଉଠାଇବାକୁ ଦେବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରେ ହନୁମାଙ୍କଡ଼ ଆତଙ୍କ। ମାଙ୍କଡ଼ ଯୋଗୁଁ ଭୟଭୀତ ଅଞ୍ଚଳବାସୀ। ଡିହଟଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଟରପଦା, ନୂଆସାହି, କଟାବାହାଳ, ମେଣ୍ଠାପଦା ପ୍ରଭୃତି ଗାଁରେ ମାଙ୍କଡ଼ ଆତଙ୍କ ଦେଖାଦେଇଛି। ଆଜିକୁ କିଛି ଦିନ ହେବ ଗୋଟିଏ ମାଙ୍କଡ଼ ବିଭିନ୍ନ ସମୟରେ ଗାଁର 15ରୁ ଅଧିକ ମହିଳା ଓ ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ଅତର୍କିତ ଆକ୍ରମଣ କରି ଲହୁ ଲୁହାଣ କରିଛି। ଲୋକଙ୍କଠୁ ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ମାଙ୍କଡ଼କୁ ଧରିବାକୁ ଉଦ୍ୟମ ଜାରି ରଖିଛି। କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ ନେଇ ତୁମୁଳକାଣ୍ଡ। ଗାଁରେ ଗୋଷ୍ଠୀ ସଂଘର୍ଷ। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣରେ ଚାରି ଗୁରୁତର। ବାଲେଶ୍ୱର ବାଲିଆପାଳ ଥାନା କୁଲାଚଡ଼ ଗାଁରେ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଗାଁର ଫୈଜଲ ଖାନ ଏବଂ ଶେଖ ଲାଲୁଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ବିବାଦ ରହିଛି। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ଦୁଇ ପରିବାର ମଧ୍ୟରେ ପ୍ରଥମେ କଥା କଟାକଟି ଆରମ୍ଭ ହୋଇଥିଲା। ପରେ ତାହା ଗଣ୍ଡଗୋଳ ମାରପିଟର ରୂପ ନେଇଥିଲା। ଦୁଇ ପରିବାର ସଦସ୍ୟ ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆସିକି ଏକା ଡାଇରେକ୍ଟ ଟେମ୍ପୁରୁ ଏକା ଡାଇରେକ୍ଟ କୁଟ ମାରିଲେ ଗାଡ଼ିର ମୋଟରସାଇକେଲର 5-6 ଜଣ। ତାପରେ ଟାଣିକି ଡ୍ରାଇଭରକୁ ମାରିକି, ଆମକୁ ଧରିକି ଏକା ଗାଡ଼ିର ଟାଣିକି ଆମକୁ ରୋଡ଼ ମୁଣ୍ଡା ମଥାରେ ମାରିକି 10-15 ଜଣ ମୋତେ ଯୋଡ଼ିଛନ୍ତି, ତାଙ୍କ ବଂଶ ଗୋଷ୍ଠୀ ସାରା।
ଘଟଣା ମାନେ ମୁଁ ଭଡ଼ା ଯାଉଥିଲି ପ୍ୟାସେଞ୍ଜର ସହ ନେଇକି, ଫଜଲୁ, ସାମସେର, ମମିନ ସେମାନେ ଅଟକ କରିକି ମୋତେ ମାଡ଼ ମାରିକି, ମୋ ସ୍ତ୍ରୀ ପ୍ରେଗନେନ୍ସି ଅଛି 8 ମାସ, 8 ମାସ ରହିଲା ପରେ ମୋ ଦିଦିକି ମୁଣ୍ଡରେ ବାଡ଼େଇକି ପୁରା ବହୁତ ରକ୍ତ ଲୁହାଣ।
ଉକୁଣି ପାଇଁ ଚାଲିଗଲା କୁନି ଝିଅର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ 12 ବର୍ଷୀୟା ନାବାଳିକାର ଅକାଳରେ ବିୟୋଗ ହୋଇଛି।
ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ମୃତକ ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ ବୋଲି ଜଣାପଡ଼ିଛି। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ପରିବାର ଲୋକେ ଲଣ୍ଡା ହେବାକୁ କହିଥିଲେ ବି ସେ ରାଜି ହୋଇନଥିଲେ। ଏହାର ଭିତରେ ଉକୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ପରିବାର ଲୋକେ ପୁରୀ ମେଡିକାଲକୁ ନେବା ପରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଛି।
ଯେତେବେଳେ 12 ବର୍ଷର ପିଲାଟେ ଆମ ଗାଁରୁ ମରିଗଲା, ଆମ ଜନ୍ମସ୍ଥାନ ଏଇଠି, ଏମିତି ଯଦି ଗୋଟେ ପିଲା 12 ବର୍ଷର ପିଲା ମରିଗଲା, ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କ'ଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କ'ଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାଆକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାଆକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା। କାହିଁକି ବଞ୍ଚିକି ଥାନ୍ତା ନା, ଯେ ଯୋଉ ଭଳିଆ ଉଙ୍କୁଣି ହେଇକି ଯୋଉ ଭଳିଆ ମାନେ ଭିତରେ ପଶିକି ଯେତେବେଳେ ନାକ ପଟେ କାନି ପଟ, ନାକ ପଟେ କାନ ପଟେ ବାହାରିଲା ଉଙ୍କୁଣି ଗୁରା, ତା ମାନେ ଭିତରେ ସେ ସବୁ ଶରୀର ଅଂଶ ଖାଇ ଯାଇଥିଲା, ଆଉ ସେତେବେଳେ କିଛି ନଥିଲା। କେମିତି ଖାଇଗଲା ନା ବିଳମ୍ବ ହବାରୁ ସିନା ଖାଇଲା। ଗତ ଯଦି 3 ମାସ ପୂର୍ବରୁ ଏଇ ଘଟଣା ଘଟିଥିଲା, ସ୍କୁଲ ଶିକ୍ଷକ ତାଙ୍କ ଟିଚରକୁ ତାଙ୍କ ଅଭିଭାବକ ମାନେ ଡାକିଥାନ୍ତେ, ତାଙ୍କର ଆହୁରି ବି ଅଭିଭାବକ ମାନେ ଅଛନ୍ତି, ଯେହେତୁ ବଡ ବାପା ବଡ ବୋଉ ଅଛନ୍ତି, ତାଙ୍କୁ ଡାକିକି ସଜେସନ ଦେଇଥାନ୍ତେ। ଗୋଟେ ଦୃଷ୍ଟିରୁ ଏବେ ଶିକ୍ଷକଙ୍କର ଭୁଲ, ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଅଭିଭାବକର ବି ଭୁଲ।
ଆଡ଼ିବନ୍ଧ ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀ। କାମ କରେଇ ନ ଦେବା ପାଇଁ ଜଳଶପଥ ନେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର 8ଟି ଗାଁର ଲୋକ ଚଉତୁଣ୍ଡି ମାହାର ଉପରେ ଆଡ଼ିବନ୍ଧି ନିର୍ମାଣକୁ ବିରୋଧ କରିଛନ୍ତି। ପରଜଙ୍ଗ ବ୍ଲକର କାନ୍ଧିଆଖୋଲରୁ ବତାସିଂହ ଗାଁ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଚଉତୁଣ୍ଡି ମାହାର। ସ୍ଥାନୀୟ ପାହାଡ଼ରୁ ବର୍ଷା ଦିନେ ପାଣି ଆସିଲେ ପରଜଙ୍ଗ ବ୍ଲକର ପ୍ରାୟ 10 ଖଣ୍ଡ ଗାଁର ହଜାର ହଜାର ହେକ୍ଟର ଜମିରେ ଚାଷ ହୋଇଥାଏ। ଏବେ ସେହି ମାହାରରେ ଆଡ଼ିବନ୍ଧ ନିର୍ମାଣ ହେଲେ ଚାଷ ଜମିକୁ ପାଣି ନିଅଣ୍ଟ ହେବ ଆଶଙ୍କାରେ, ଏହି ଆଶଙ୍କାରେ ବିରୋଧ କରୁଛନ୍ତି 8 ଖଣ୍ଡ ଗାଁର ଲୋକେ। ଆଡ଼ିବନ୍ଧ ନିର୍ମାଣ ନ କରିବାକୁ ସ୍ଥାନୀୟ ଗ୍ରାମବାସୀ ବିଧାୟକ, ସାଂସଦଙ୍କ ଠାରୁ ଆରମ୍ଭ କରି କାମାକ୍ଷାନଗର ଉପଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ମାତ୍ର ପ୍ରଶାସନ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ଆଡ଼ିବନ୍ଧ ନିର୍ମାଣ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁ ତୁରନ୍ତ ନିର୍ମାଣ କାମ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଜଙ୍ଗଲରେ ଲୁଚାଇ ରଖାଯାଇଥିବା ଏହି ବିପୁଳ ପରିମାଣ ଗଞ୍ଜେଇକୁ ଜବତ କରିବାରେ ପୁଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜେଇ ମାଫିଆ ଖସିଯିବାରେ ସଫଳ ହୋଇଛନ୍ତି। 54ଟି ଜରି ବସ୍ତାରେ 1250 କେଜି ଗଞ୍ଜେଇ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ବେଳେ ସୁଯୋଗ ଦେଖି ବାହାର ରାଜ୍ୟକୁ ଚାଲାଣ କରାଯାଇଥାନ୍ତା। ଚାଲାଣ ପୂର୍ବରୁ ଏସବୁ ଗଞ୍ଜେଇକୁ ପୁଲିସ ଜବତ କରିବାରେ ସଫଳ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 25 ଲକ୍ଷ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଆଣ୍ଟି ନାର୍କୋଟିକ୍ସ ଏନଫୋର୍ସମେଣ୍ଟ ତରଫରୁ ଲଗାତାର ଭାବରେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ମାଲକାନଗିରି ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଆଗାମୀ ଦିନରେ ଅଭିଯାନକୁ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିମିଷକେ ଚାଲିଗଲା ଗୋଟିଏ ପରିବାର ଚାରି ଜୀବନ। ତୁରେକେଲା ଥାନା ପଣ୍ଡେରେନ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଅଜା ନାତିଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ବଙ୍ଗୋମୁଣ୍ଡା ଥାନା ତୁରେକେଲା ଗାଁର ଗୋଟିଏ ପରିବାର 4 ଜଣ ବାଇକ୍ରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ 6 ବର୍ଷର ନାତି ଦେବାଶିଷ ପଟେଲ, 55 ବର୍ଷୀୟ ଅଜା କ୍ଷୀର ପଟେଲ, ସମ୍ପର୍କୀୟ ମୋହନ ପଟେଲ, ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ତୁରେକେଲା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଏଥର ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ମହିଳା ବନ୍ଦୀଙ୍କ ସୁନା ଗହଣା ହଡପ କରିବା ସହିତ ତାଙ୍କୁ ବ୍ଲାକମେଲ କରୁଥିବା ନେଇ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗକାରିଣୀ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ 2025 ମସିହା ଅଗଷ୍ଟ ମାସରେ ମହିଳା ଅଭିଯୋଗକାରୀ ଏକ ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲକୁ ଯାଇଥିଲେ। ଜେଲରେ ପ୍ରବେଶ ସମୟରେ ନିୟମ ଅନୁଯାୟୀ ତାଙ୍କ ପାଖରେ ଥିବା ସୁନା ଗହଣା ଜେଲ୍ କର୍ତ୍ତୃପକ୍ଷଙ୍କ ଜିମାରେ ଦେଇଥିଲେ। ସିସିଟିଭିରେ ମଧ୍ୟ ଏହା କଏଦ ହୋଇଥିଲା। ତେବେ ଜେଲରୁ ଜାମିନରେ ମୁକୁଳିବା ପରେ ଯେତେବେଳେ ନିଜ ଗହଣା ଫେରସ୍ତ ମାଗିଥିଲେ, ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ତାଙ୍କୁ ବିଭିନ୍ନ ବାହାନା ଦେଖାଇ ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଗହଣା ଫେରାଇବା ପାଇଁ ସେ ଏକ ସର୍ତ୍ତ ରଖିଥିଲେ। ପୂର୍ବତନ ଜେଲରଙ୍କ ନାଁରେ ମିଛ କେସ୍ କରିବାକୁ କହିଥିଲେ। ପୂର୍ବତନ ଜେଲର ତାଙ୍କ ଠାରୁ ଟଙ୍କା ନେଇଥିଲେ ବୋଲି ମିଛରେ ଥାନାରେ ଲିଖିତ ଅଭିଯୋଗ କରିବାକୁ ଅଧୀକ୍ଷକ ତାଙ୍କ ଉପରେ ଚାପ ପକାଉଥିବା ଏତଲାରେ ଦର୍ଶାଇଛନ୍ତି। ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଛି। ଆମେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କୂଅରେ ପଡ଼ିଥିଲା ଛୁଆ ହାତୀ, ଜେସିବି ସାହାଯ୍ୟରେ ଉଦ୍ଧାର କଲେ ବନ କର୍ମଚାରୀ। କଟକ ଜିଲ୍ଲା ବଡ଼ମ୍ବା ଖଲିସାହି ନିକଟ ଏକ କୂଅରେ ପଡ଼ିଯାଇଥିଲା ଗୋଟିଏ ଛୁଆ ହାତୀ। ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ପ୍ରକାଶ ବର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଜେସିବି ମେସିନ୍ ସହିତ ପହଞ୍ଚି ହାତୀକୁ ଉଦ୍ଧାର କରିଥିଲେ। ପରେ ଛୁଆ ହାତୀଟିକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଦୁଇଟି ଛୁଆ ହାତୀ ନିଜର ମା ସହିତ ଜଙ୍ଗଲରୁ ବାହାରି ଜନବସତି ମୁହାଁ ହୋଇଥିଲେ। ସେଥିରୁ ଗୋଟିଏ କୂଅରେ ଖସି ପଡ଼ିଥିଲା।
ସରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।